ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘ ଓ ପରିବହନ ସଂସ୍ଥା ମଧ୍ୟରେ ମାଲ ବାଇପାସକୁ ନେଇ ବିବାଦ ଘନେଇଲା। ଟ୍ରକ୍ ମାଲିକ ସଂଘ ସଭାପତି ଶ୍ରୀ ରାଜେଶ ଶର୍ମା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଛନ୍ତି ଯେ ଆଉ କମ୍ପ୍ରମାଇଜ୍ କରିବେ ନାହିଁ। ଟ୍ରକ୍ ସଂଘ କର୍ମକର୍ତ୍ତା ଓ ମାଲିକକୁ ନେଇ ଆଲୋଚନା ପାଇଁ ତାଙ୍କର ଆଗକୁ ରଣନୀତି କ'ଣ ଅଛି, ସେ ପରେ କହିବେ। ଉକ୍ତ ଘଟଣା କେହି ବି ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ଉପରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି। ଉକ୍ତ ସମସ୍ୟାକୁ ନେଇ ଓମ୍ ଟ୍ରାନ୍ସପୋର୍ଟ ମାଲିକ ଶ୍ରୀ ବୀରେନ୍ଦ୍ର କୁମାର ରଥ ସହିତ ଯୋଗାଯୋଗ କରିବାରୁ ସେ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ ଏବଂ ସେ କହିଥିଲେ, ନିଜର କାରବାର ପାଇଁ ସେ ନିଜେ କ'ଣ କରିବେ ବିଚାର କରିବେ। ଉକ୍ତ ସମସ୍ୟାକୁ ନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆଜି ସିମେଣ୍ଟ କାରଖାନାର ମୁଖ୍ୟ ଗେଟ୍ ଠାରେ ଧାରଣା ବସି ପ୍ରତିବାଦ ଜଣାଇବାରୁ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷ ସହ ଆଲୋଚନା କରି ବିଫଳ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୁଁ ଟ୍ରକ୍ ମାଲିକ ସଂଘ ରାଜଗାଙ୍ଗପୁରର ପ୍ରେସିଡେଣ୍ଟ, ଅଧ୍ୟକ୍ଷ ରାଜେଶ କୁମାର ଶର୍ମା। ଏବେ ଶୁଣନ୍ତୁ ବଡ଼ ଭାଇ, as a president, Truck Owner Association Rajgangpur, ମୁଁ ସକାଳେ ଖବର ପାଇଲି ଦୁଇଟା ଗାଡ଼ି OD 16 A 4599, ଯିଏକି ବନ୍ଦବାହାଲର ମାଲ ଆମର କୋର୍ ଏରିଆର ବାଇପାସ୍ କରିକି ନେଇଗଲା ଏବଂ OR 14 P 4251, ଯେଉଁଟାକି ଲଖନପୁରର ମାଲ ଥିଲା, ସେଟା ବି ବାଇପାସ୍ କରିକି ନେଇଗଲା। ଭାଇ, ମୋର କହିବା ମାନେ ଅଛି କି ଆମେ ଯଦି ହଜାର ହଜାର ଗାଡ଼ି ଏଇଠି ଲାଇନରେ ଠିଆ ହେଇଛୁ ଏବଂ ଆମର ନମ୍ବର ଆସିବା ପାଇଁ 5 ଦିନ, 7 ଦିନ, 10 ଦିନ ବି ଲାଗିଯାଏ। ଆମେ ସିରିଏଲ ହିସାବରେ କ୍ୟୁ ସିଷ୍ଟମରେ ଚାଲିକି କେମିତି ନେଉଛନ୍ତି? ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଆମର ପର୍ଚି ନହେଲେ ଆମକୁ ମାଲ ଦିଏ ନାହିଁ, ଆମର ଡିଓ କଟେ ନାହିଁ। ଏଇ ଗାଡ଼ି ମାନେ କାହିଁକି ବିନା ପର୍ଚି, ବିନା ଡିଓ ମାନେ ପରମିସନରୁ ଏମାନେ ନେଇକି ଡାଇରେକ୍ଟ ପଳାଉଛନ୍ତି? ଏଇ ପ୍ରୋବ୍ଲେମଟା ଏବେଠୁ ନାହିଁ, ଏଇ ପ୍ରୋବ୍ଲେମଟା ହେଲାଣି 4 ମାସ, 5 ମାସ। କମ୍ପାନୀ ଡାଇରେକ୍ଟ କିଛି ଲୋକକୁ ତାର ସ୍ୱାର୍ଥ ରଖିକି ତାକୁ ମାଲ ଦେଉଛି ଏବଂ ଆମର ୟୁନିୟନ, ଯେହେତୁ ଆମର ୟୁନିୟନ ରେଟ୍ର ଡିମାଣ୍ଡ କରିଦିଏ, ଡିଜେଲ ବଢ଼ିଲେ ଆମେ ଯାଉ, ଭାଇ, ଆମର ଡିଜେଲ ଇମ୍ପାକ୍ଟ ଆସିଲା, ଆମର ଲୋକାଲ ଗାଡ଼ିକୁ ଆପଣ କାମ ଦିଅନ୍ତୁ। ଏଇ ସବୁ ଆଜି ରାଜଗାଙ୍ଗପୁର ଡିପେଣ୍ଡ କରୁଛି ତାର ଆର୍ଥିକ ମାନେ ସିଚୁଏସନଟା ସିମେଣ୍ଟ ପ୍ଲାଣ୍ଟ ଉପରେ। ଯଦି ସିମେଣ୍ଟ ପ୍ଲାଣ୍ଟ ଆମକୁ ମାଲ ଦେବନି, ଆମେ ବୋହିକି ଟ୍ରକରେ ନେଇଯିବୁ ନାହିଁ, ଆମେ ଭଡ଼ା ପାଇବୁ ନାହିଁ, ଆମେ ବଞ୍ଚିବୁ କେମିତି? ସେଇଟା ହେଉଛି ବଡ଼ ସିଚୁଏସନଟା। ଆଉ ଏଇ ସିଚୁଏସନକୁ ଠିକ୍ କରିବା ପାଇଁ ଆମେ 100 ଥର ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିଛୁ, କିନ୍ତୁ ମ୍ୟାନେଜମେଣ୍ଟ ତାଙ୍କର ଗତିବିଧି ସେଇ ଚଲେଇଛି। ମ୍ୟାନେଜମେଣ୍ଟ ଚାହୁଁଛି କେମିତି ଟ୍ରକ୍ ଓନର ଆସୋସିଏସନ୍ ରାଜଗାଙ୍ଗପୁର ସରିଯାଉ, ତାର ଅସ୍ତିତ୍ୱ କେମିତି ସରିଯାଉ, ଏଇଟା ତାଙ୍କର ମେନ୍ ଚିନ୍ତାଧାରା। ଆମେ ଟ୍ରକ୍ ଓନର ଆସୋସିଏସନ୍ ରାଜଗାଙ୍ଗପୁର ଏକଜୁଟ ଅଛୁ ଏବଂ ଆପଣଙ୍କର ମାଧ୍ୟମରୁ ଆହ୍ୱାନ କରୁଛୁ, ପ୍ରତ୍ୟେକ ମେମ୍ବର ଆମର ରୋଡ଼ ଉପରେ ରହିବେ, ନିଜର ଗାଡ଼ି ଠିଆ କରିବେ। ଯେଉଁ ପର୍ଯ୍ୟନ୍ତ ଏଇ ବାଇପାସ୍ ମାଲ ବନ୍ଦ ହେବ ନାହିଁ, ଟ୍ରକ୍ ଓନର ଆସୋସିଏସନ୍ ଆଉ ଦୁସରା କାମ କିଛି କରିବ ନାହିଁ। ଏଇ ଟ୍ରାନ୍ସପୋର୍ଟର ମାନେ ଯେଉଁମାନେ ବଦମାସି କରୁଛନ୍ତି, ଆମେ ତାକୁ ବିଲକୁଲ ଛାଡ଼ିବା ନାହିଁ, बिल्कुल उसको छोड़ना नहीं है हमको। ଯେତେବେଳେ ରିକ୍ୱେଷ୍ଟ କରିଥିଲା କି ଓମ୍ ଟ୍ରାନ୍ସପୋର୍ଟ, ଡିଜେ ଟ୍ରାନ୍ସପୋର୍ଟ, ଆମର ଟ୍ରାନ୍ସପୋର୍ଟର ଅଛନ୍ତି, ତାକୁ ଛାଡ଼ି ଦିଅନ୍ତୁ, କାହିଁକି ସସ୍ପେଣ୍ଡ କରୁଛନ୍ତି? ହେଲେ ଆମେ ମେମ୍ବରମାନଙ୍କୁ ମନା କରିଦେଇଥିଲୁ, ଏମାନଙ୍କଠୁ ଡିଓ କଟେଇବେନି ଆପଣ, ଏମାନେ ଭଲ ଟ୍ରାନ୍ସପୋର୍ଟର ନାହାନ୍ତି, ଏମାନେ ୟୁନିୟନକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବି ବହୁତ ତାକତବର ଥିଲା, 200 ବର୍ଷ ଚଳେଇଲା, କିନ୍ତୁ ଗଲା ନା ନାହିଁ? ମ୍ୟାନେଜମେଣ୍ଟ ବହୁତ ତାକତବର, ପାୱାରଫୁଲ, କିନ୍ତୁ ଆମେ ବି ରାଜଗାଙ୍ଗପୁରବାସୀ, ଆମର ବି ଫାଇଟ୍ ଚାଲିବ। ଦେଖିବା ଆମେ କେତେ ଦିନ ପରେ ଆମକୁ ସ୍ୱାଧୀନତା ମିଳିବ, ଆମକୁ ଅଧିକାର ମିଳିବ, ଦେଖିବା ଆମେ ସେତେବେଳେ।
हाँ, बोलिए, आप लोगों क्या समस्या हुआ? आज गेट जाम करके बैठे भारत सीमेंट लिमिटेड का।
समस्या ये है कि हमारे भाड़ा में भारी कटौती की गई है, जिससे कि हमारा गाड़ी चलाना बहुत मुश्किल हो गया है। गाड़ी की किस्तें फेल हो रही है, मालिक हमारे रोड पे आ गए हैं।
तो अभी क्या मैंने कुछ बातचीत हुआ क्या?
बातचीत सिर्फ फ़ोन पे ही हुई है, अभी साक्षात्कार नहीं हुआ है।
किससे बात हुआ?
जो लॉजिस्टिक जनरल मैनेजर है यहाँ के और जो उड़ीसा के लॉजिस्टिक जीएम है आशीष खिलानी जी, उन्हीं लोगों से फ़ोन पे बात हुई है खाली।
क्या बोले?
वो टाइम लिए हैं, टाइम लेने के बाद बोले वो कहीं व्यस्त हैं, उसके बाद वो बात करेंगे। और एक बड़ी समस्या यहाँ पर ये है कि जो ओसीएल के ट्रांसपोर्टर हैं, वो अपना मनमानी हिसाब से अपनी गाड़ियों को लोड कर रहे हैं। जो हमारा यूनियन का सीक्वेंस है, जो एक लाइन में हम लोग खड़े होके एक के बाद एक गाड़ियों को लोड करते हैं, उस नंबर को भंग करते हुए वे अपने गाड़ियों को अपने हिसाब से नंबर तोड़ के लोड करते हैं, जिससे कि हमारे पेट पे लात मारने जैसा प्रतीत होता है।
ସୁନ୍ଦରଗଡ଼ ଜିଲ୍ଲା।
ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।